ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଆଜି ଆସିବ ବ୍ରଜରାଜନଗର ଉପନିର୍ବାଚନ ରେଜଲ୍ଟ। ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ ଆରମ୍ଭ ହେଲା ଭୋଟ ଗଣତି। ପ୍ରଥମେ ବାଲାଟ, ପରେ ଇଭିଏମ୍ରେ ଗଣତି। ଗଣତି ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। 14ଟି ଟେବୁଲରେ ଭୋଟ ଗଣତି ହେବାକୁ ଥିବାବେଳେ 20 ରାଉଣ୍ଡ ଗଣନା କରାଯିବ। ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସାଧାରଣ ଲୋକଙ୍କ ନିକଟରେ ସହଜରେ ସୂଚନା ପହଞ୍ଚିବା ପାଇଁ ହୋଇଛି ବ୍ୟବସ୍ଥା। ନିର୍ବାଚନ ଅଧିକାରୀ, ଭୋଟ ଗଣତିରେ ନିୟୋଜିତ କର୍ମଚାରୀ ଏବଂ ପ୍ରାର୍ଥୀଙ୍କ କାଉଣ୍ଟିଂ ଏଜେଣ୍ଟଙ୍କ ବ୍ୟତୀତ ଅନ୍ୟ କାହାରିକୁ ଗଣତି କେନ୍ଦ୍ରକୁ ଛଡ଼ାଯିବ ନାହିଁ। ପ୍ରତି ରାଉଣ୍ଡ ପରେ ଫଳାଫଳ ମାଇକ୍ ଯୋଗେ ଜଣାଯିବ। ଦିନ 2ଟାରୁ 3ଟା ଭିତରେ ପୁରା ରେଜଲ୍ଟ ଆସିବାର ସମ୍ଭାବନା ଅଛି। ବ୍ରଜରାଜନଗର ବିଧାୟକ କିଶୋର ମହାନ୍ତିଙ୍କ ପରଲୋକ ପରେ ଖାଲି ପଡ଼ିଥିବା ଆସନ ପାଇଁ ଗତ 31 ତାରିଖରେ ଭୋଟ ନିଆଯାଇଥିଲା। 71%ରୁ ଅଧିକ ମତଦାନ ହୋଇଥିଲା। 11 ଜଣ ପ୍ରାର୍ଥୀ ଲଢ଼ୁଥିବା ବେଳେ ମୁଖ୍ୟତଃ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସ ମଧ୍ୟରେ ଜୋରଦାର ଟକ୍କର ହେଉଛି। ବିଜେଡି ପ୍ରାର୍ଥୀ ଦିବଂଗତ ବିଧାୟକ କିଶୋର ମହାନ୍ତିଙ୍କ ପତ୍ନୀ ଅଳକା ମହାନ୍ତି ପ୍ରାର୍ଥୀ ଥିବାବେଳେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ରାଧାରାଣୀ ପଣ୍ଡା। ସେହିପରି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ଭେଟରାନ କିଶୋର ପଟେଲ। ତେବେ ବ୍ରଜରାଜନଗର ଉପନିର୍ବାଚନ ପାଇଁ ଆଜି ଭୋଟ ଗଣତି। ସକାଳ 8ଟାରୁ ଗଣତି ଆରମ୍ଭ ହୋଇଯାଇଛି। ତେବେ ପ୍ରଥମେ ଦେଖିବା କି ବାଲାଟ ଗଣତି କରାଯାଇଥିଲା, ପରେ ଇଭିଏମ୍ ଗଣତି। ତ ବ୍ୟାପକ ବ୍ୟବସ୍ଥା କରାଯାଇଛି ଗଣତି ପାଇଁ। ନିର୍ବାଚନ ପରେ ସମସ୍ତ ଇଭିଏମ୍କୁ ଦେଖିବା କି ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଥିଲା। ଆଜି ଦେଖିବା କି 14ଟି ଟେବୁଲର ଭୋଟ ଗଣତି ପାଇଁ ବ୍ୟବସ୍ଥା କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ପ୍ରତି ଟେବୁଲରେ 3 ଜଣ କର୍ମଚାରୀଙ୍କୁ ଗଣିବା ପାଇଁ ନିୟୋଜିତ କରାଯାଇଛି। ଗଣତି ଏଜେଣ୍ଟମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତ ପ୍ରତି ରାଉଣ୍ଡ ପରେ ଲୋକମାନଙ୍କ ଅବଗତି ନିମନ୍ତେ ମାଇକ୍ ଯୋଗେ ଏହାକୁ ଘୋଷଣା କରାଯିବ। ଭୋଟ ଗଣତି କେନ୍ଦ୍ରରେ ମିଡିଆ ସେଣ୍ଟର ମଧ୍ୟ କରାଯାଇଛି। ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ତଥ୍ୟ ପାଇପାରିବେ। ଭୋଟ ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମେ ଯଦି ବ୍ରଜରାଜନଗର କଥା ଆଲୋଚନା କରିବା, ଏଠାରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ତ ବଡ଼ କଥା ହେଉଛି କି ଏଠାରେ ବିଜୟ ବ୍ୟବଧାନ କେତେ ରହୁଛି, ତାପରେ ସମସ୍ତଙ୍କ ନଜର ରହିଛି। ତ ଗୋଟେ ଆମେ ଦେଖୁଥିଲୁ ତିନି ଦଳ ପକ୍ଷରୁ କିଭଳି ଭାବରେ ଜୋରଦାର ପ୍ରଚାର କରାଯାଉଥିଲା, ତିନି ଦଳର ଛାମୁଆ ନେତାମାନେ କିଭଳି ଭାବରେ କ୍ୟାମ୍ପେନ୍କୁ ଜୋରଦାର କରିଥିଲେ, ସମସ୍ତେ ଏକଜୁଟ ହୋଇଥିଲେ। ତ ଏହାରି ଭିତରେ କେତେ ରହୁଛି ବିଜୟ ବ୍ୟବଧାନ, କିଏ କେତେ ଭୋଟ ପାଉଛି, ତାପରେ ସମସ୍ତଙ୍କ ନଜର। ତ ବଡ଼ କଥା ହେଉଛି କି ବିଜେଡି ଦ୍ୱିତୀୟ ଥର ପାଇଁ ବିଜୟ ହାସଲ ପାଇଁ ଲକ୍ଷ୍ୟ ରଖିଥିବା ବେଳେ କଂଗ୍ରେସ ଏବଂ ବିଜେପି ମଧ୍ୟ କଡ଼ା ଟକ୍କର ଦେଉଛନ୍ତି। ତ ଆଜିର ରେଜଲ୍ଟ ଉପରେ ସମସ୍ତଙ୍କ ନଜର ରହିଛି। ତ କିଏ ମାରିବ ବାଜି ବ୍ରଜରାଜନଗରରେ, ତାପରେ ସମସ୍ତଙ୍କ ନଜର। ଏବଂ ଯାହା କୁହାଯାଉଛି କି 2ଟାରୁ 3ଟା ଭିତରେ ପୁରା ରେଜଲ୍ଟ ସାମ୍ନାକୁ ଆସିବ। ବ୍ରଜରାଜନଗର ବାଜି ତ ଆରମ୍ଭ ହୋଇଯାଇଛି ଭୋଟ ଗଣତି ଇଭିଏମ୍ର। ତ ଆଜିର ଭୋଟ ଗଣତି ଉପରେ ସମସ୍ତଙ୍କର ନଜର ରହିଛି। ଆମେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅଛନ୍ତି ଅକ୍ଷୟ ସାହୁ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଆସିବ ବ୍ରଜରାଜନଗର ଜନାଦେଶ, ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭିତରେ କିଏ ମାରିବ ବାଜି, ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ବର୍ତ୍ତମାନ ଭୋଟ ଗଣତି ପ୍ରାୟ ଆରମ୍ଭ ହେଇଯାଇଛି। ଆଉ କିଛି ସମୟ ପରେ ଆମେ ତାର ଟ୍ରେଣ୍ଡ, ପ୍ରାରମ୍ଭିକ ଧାରା କଣ ଅଛି ଜାଣିପାରିବା। ତ ଏଇ ଯୋଉ ନିର୍ବାଚନ ଅନୁଷ୍ଠିତ ହେଇଛି, ଆର ଅନେକ ଦୃଷ୍ଟିରୁ ଏଟାର ଗୁରୁତ୍ୱ ରହିଛି। ଦେଖନ୍ତୁ, ଏପର୍ଯ୍ୟନ୍ତ ଯେତେ ବାଇ ଇଲେକ୍ସନ ହେଇଛି ବା ଉପନିର୍ବାଚନ ହେଇଛି 2019 ପରେ, ପ୍ରାୟତଃ ସବୁଯାକ ଉପନିର୍ବାଚନ ଜିତି ସାରିଛି ବିଜୁ ଜନତା ଦଳ। କହିପାରିବା ଯେ 5-0ରେ ବର୍ତ୍ତମାନ ବିଜୁ ଜନତା ଦଳ ରହିଛି। ସେଟା ବର୍ତ୍ତମାନ ଏଇଟା ଷଷ୍ଠ ଉପନିର୍ବାଚନ ହଉଛି। ଏଥିରେ 5-0 ରହୁଛି କି 5-1 ରହୁଛି, ସେଟାକୁ ଦେଖିବାର କଥା। ତ ଏ ନିର୍ବାଚନ ଆପଣଙ୍କର କଂଗ୍ରେସ, ବିଜେପି ଏବଂ ଆପଣଙ୍କର ବିଜେଡି ପାଇଁ ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ। ଯେକୌଣସି ଦଳ ଭଲ ପ୍ରଦର୍ଶନ କରିବ, ସେ ଅଧିକ ନୈତିକ ବଳ ସାଉଁଟିବ ଏବଂ ଆଗାମୀ ଦିନରେ ତାଙ୍କର ରାଜନୈତିକ ଭବିଷ୍ୟତର କାର୍ଯ୍ୟପନ୍ଥା ଆହୁରି ଅଧିକ ସୁଦୃଢ କରିବା ପାଇଁ ତାକୁ ସହାୟକ ହେବ। କଥାଟି ହଉଛି, ଏ ଉପନିର୍ବାଚନ ଆପଣଙ୍କର ବିଜୁ ଜନତା ଦଳ ପାଇଁ ସମ୍ମାନର ପ୍ରଶ୍ନ। ତାକୁ ଯେକୌଣସି ପ୍ରକାର ଏ ସିଟକୁ ଜିତିବାକୁ ପଡିବ। ଏବଂ ଦ୍ୱିତୀୟରେ ଆପଣଙ୍କର ଭାରତୀୟ ଜନତା ପାର୍ଟି, ସିଏ ମଧ୍ୟ ଚାହିଁବ ଯେ ଏ ସିଟକୁ ଜିତିବା ପାଇଁ, କାରଣ ଏପର୍ଯ୍ୟନ୍ତ ତାର ପ୍ରଦର୍ଶନ ଯାହା ଅଛି 0-5 ରହିଛି। ଅର୍ଥାତ୍ ଉପନିର୍ବାଚନରେ କୌଣସି ଜାଗାରେ ସେ ଟିକେ ବାଉନ୍ସ ବ୍ୟାକ୍ କରିପାରି ନାହିଁ, ଅର୍ଥାତ୍ ବିଜୟର ଧାରାକୁ ଫେରି ପାରି ନାହିଁ। ଏବଂ ତୃତୀୟରେ କଂଗ୍ରେସ, ଯିଏକି ରାଜ୍ୟ ରାଜନୀତିରେ ଅନେକ ଦିନ ଧରି 4 ଦଶନ୍ଧି ଧରି ପାଖାପାଖି ଶାସନ କରିସାରିଲା ପରେ 2 ଦଶନ୍ଧି ଧରିକିରି ବର୍ତ୍ତମାନ କ୍ଷମତାର ବାହାରେ ରହିଛି। ତ ତାକୁ ବର୍ତ୍ତମାନ କୌଣସି ନା କୌଣସି ପ୍ରକାର ଆକୁ ଜିତିକିରି ଲୋକମାନଙ୍କ ଆଗରେ ପ୍ରମାଣିତ କରିବାକୁ ପଡିବ ଯେ କଂଗ୍ରେସ ହାରି ଯାଇଥାଇପାରେ କିନ୍ତୁ ନିଶେଷ ହେଇନାହିଁ। ଏଇ ବାର୍ତ୍ତାଟା ତାଙ୍କର କର୍ମୀ, ତାଙ୍କର ଯୋଉ ଭୋଟର୍ସ ମାନେ ଅଛନ୍ତି, ତାଙ୍କ ନିକଟରେ ପହଞ୍ଚିବାକୁ ପଡିବ। ବର୍ତ୍ତମାନ ଏଠି ବିଜୁ ଜନତା ଦଳ ଯଦି ଜିତୁଛି, ନିଶ୍ଚିତ ଭାବରେ ତା ପାଇଁ ଆମେ କହିପାରିବା it's a shot in the arm। କିନ୍ତୁ ଯଦି ଭାରତୀୟ ଜନତା ପାର୍ଟି ଜିତୁଛି, ତାହେଲେ ତାକୁ ବଡ ନୈତିକ ବଳ ପାଇବା ପାଇଁ ସହାୟକ ହବ। କିନ୍ତୁ ଭାରତୀୟ ଗୋଟେ ଯାହା ଏଇ ନିର୍ବାଚନରେ ଦେଖାଯାଉଛି ଯେ କଂଗ୍ରେସ ଜୋରଦାର ଲଢେଇ କରିଛି, ସେ ଜୋରଦାର ଲଢେଇଟା ଜିତିବା ପସିବିଲିଟିରେ କନଭର୍ଟ ହଉଛି ବା ଦ୍ୱିତୀୟ ପୋଜିସନରେ ରହୁଛି, ସେଇଟାକୁ ଟିକେ ଦେଖିବାର ଅଛି। ଯଦି କଂଗ୍ରେସ ଦ୍ୱିତୀୟ ପୋଜିସନ ଏଠିକି ଆସୁଛି, ଦଳ ଜିତୁ ବା ହାରୁ, ତା ପାଇଁ ଗୋଟେ ବଡ ସାନ୍ତ୍ୱନା ହବ। କାରଣ କଂଗ୍ରେସ ସବୁବେଳେ ଯେତେ ଉପନିର୍ବାଚନ ହେଇଛି ତୃତୀୟରେ ରହିଛି, କିନ୍ତୁ ଯାହାକୁ ଇଂରାଜୀରେ କହନ୍ତି ମାନେ ପୁରା ପୁଅର ଥାର୍ଡରେ ରହିଛି, ଅର୍ଥାତ୍ ଆଶା ଠାରୁ ଆହୁରି ଖରାପ ପ୍ରଦର୍ଶନ କରିଛି। କଂଗ୍ରେସର ନେତୃବୃନ୍ଦ ଏଠି ଗୋଟେ ବଡ ଧରଣର ଏକତ୍ୱ ଭାବ ସେଠି ପ୍ରଦର୍ଶନ କରିଥିଲେ। ନବନିଯୁକ୍ତ ଯିଏ ରହିଛନ୍ତି, ସଭାପତି ରହିଛନ୍ତି କଂଗ୍ରେସ ପ୍ରଦେଶ କଂଗ୍ରେସ କମିଟିର ଶରତ ପଟ୍ଟନାୟକ, ସିଏ he was leading from the front। ତ କିଶୋର ପଟେଲ ସେଠିକି ଯେ ଜଣେ ଓଲ୍ଡ ୱାର ହର୍ସ ଯାହାକୁ କହନ୍ତି, ସିଏ ବି ସେଠି ଥିଲେ। ତ କିଶୋର ପଟେଲଙ୍କର ଉପସ୍ଥିତି, ଆପଣଙ୍କର ଶରତ ପଟ୍ଟନାୟକଙ୍କର ଉପସ୍ଥିତି ଏବଂ ସବୁ କଂଗ୍ରେସ ନେତା ଗୋଟିଏ ମଞ୍ଚ ତଳେ ଏକାଠି ହେଇକରି ଏକତ୍ୱ ଭାବ ନେଇ ଲଢିବା ବ୍ରଜରାଜନଗରରେ ଦେଖାଯାଇଥିଲା, ଯୋଉଟା ପାଟକୁରାରେ ଦେଖାଯାଇନଥିଲା, ଯୋଉଟା ଆପଣଙ୍କର ପିପିଲି, ବାଲେଶ୍ୱର, ଆପଣଙ୍କର ତିର୍ତ୍ତୋଲ, ଏଇଟା ବିଜେପୁର କୌଣସି ଜାଗାରେ ଦେଖାଯାଇନଥିଲା। ତ ଏଠି ଦେଖିବାର ଅଛି।
ଆମେ ଦେଖୁଛୁ ଶ୍ରୀଯୁକ୍ତ ସାହୁ, ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି ସେତେବେଳେ ଦେଖିବା କି ବିଜେଡି ତାକୁ ସବୁବେଳେ ସିରିୟସ ଭାବରେ ଗ୍ରହଣ କରିଛି ଏବଂ ନିଜ ଷ୍ଟ୍ରାଟେଜି ମଧ୍ୟ ପ୍ରସ୍ତୁତ କରିଛି। ଅନ୍ୟପଟେ ଦେଖିବା କି କଂଗ୍ରେସ ଦେଖିବା କି ନୂଆ ପିସିସି ସଭାପତିଙ୍କ ପାଇଁ କି କିଭଳି ଭାବରେ ଏଠାରେ ଗ୍ରାଉଣ୍ଡରେ କସରତ କରିଥିଲେ, ସମସ୍ତେ ଏକଜୁଟ ହୋଇଥିଲେ। ତା ସହିତ ଆମେ ଦେଖିଥିଲୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରମନ୍ତ୍ରୀ ପ୍ରଚାର କରିଥିଲେ, ବରିଷ୍ଠ ନେତାମାନେ ମଧ୍ୟ ପ୍ରଚାର କରିଥିଲେ। ତ ବଡ଼ କଥା ହେଉଛି କି ଆପଣ ନିଶ୍ଚିତ ଭାବରେ ତ ଆକଳନ କରୁଛନ୍ତି, ଆମକୁ କିନ୍ତୁ ରେଜଲ୍ଟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଟ୍ରେଣ୍ଡ ଆସିବ ନିଶ୍ଚିତ ଭାବରେ ସ୍ପଷ୍ଟ ହେବ। ଆପଣଙ୍କୁ ଲାଗୁନି ଯେତେବେଳେ ଆପଣ ଦେଖନ୍ତୁ ପୂର୍ବରୁ ଦେଖିବା କି ବାମ ଦଳର ଥିଲା ଗଡ଼, ତାପରେ କଂଗ୍ରେସରୁ ଲଗାତାର ଭାବରେ ଅନୁପ ସାୟ ଜିତୁଥିଲେ, ଥରେ ଦେଖିବା କି ଭାରତୀୟ ଜନତା ପାର୍ଟି, ଗୋଟେ ଥର ବିଜେଡି। ତ ବଡ଼ କଥା ହେଉଛି କି ବିଜୟ ବ୍ୟବଧାନ କେତେ ରହୁଛି, ତାପରେ ସମସ୍ତଙ୍କ ନଜର ରହିଛି ଯଦି ତ୍ରିମୁଖୀ ପ୍ରତିଦ୍ୱନ୍ଦ୍ୱିତା ହେଉଛି।
ଦେଖନ୍ତୁ, ଏଠି ଏ ଅଙ୍କ କଷିବା ବହୁତ କଷ୍ଟ। ସବୁ ଉପନିର୍ବାଚନ, ବ୍ରଜରାଜନଗର ଉପନିର୍ବାଚନ ଭିତରେ ଅନେକ ପାର୍ଥକ୍ୟ ରହିଛି। ଗତ ଯୋଉ ନିର୍ବାଚନ ହେଇଥିଲା, ସେ ଗତ ନିର୍ବାଚନରେ ଆପଣ ଦେଖିବେ ପାଖାପାଖି ଭୋଟର ବ୍ୟବଧାନ 11,600 ଥିଲା ରାଧାରାଣୀ ପଣ୍ଡା ଏବଂ ଆପଣଙ୍କର କିଶୋର ମହାନ୍ତିଙ୍କ ଭିତରେ। ବିଜେଡି ତା ପୂର୍ବ ଥରକ କଂଗ୍ରେସ ଯୋଉ 38,000 ଭୋଟ ପାଇଥିଲା, କିଶୋର ପଟେଲ ଯୋଉଟା ପାଇଥିଲେ, ସେ 38,000 ଭୋଟ ସିଧାସଳଖ ତାର ଡିଭାଇଡ ହେଇଯାଇଥିଲା ଏବଂ 38,000 ଭୋଟରୁ ସିଧାସଳଖ 35,000 ଭୋଟ ଯାଇଥିଲା ବିଜେଡି ଆକାଉଣ୍ଟକୁ। ଏତେ ଭୋଟ ଯାଇକିରି ବି ବିଜେଡି ଆକାଉଣ୍ଟକୁ ଆପଣଙ୍କର ମାତ୍ର 11,600ରେ ବିଜେଡି ଜିତିଥିଲା ଏବଂ ଆପଣଙ୍କର 68,000 ଭୋଟ ପାଖାପାଖି ପାଇଥିଲେ ରାଧାରାଣୀ ପଣ୍ଡା ପାଇଥିଲେ। ଯଦି ଏଥରକ ରାଧାରାଣୀ ପଣ୍ଡା ତାଙ୍କ ଭୋଟକୁ ରଖି ଦଉଛନ୍ତି, ଯଦି କିଶୋର ପଟେଲଙ୍କର ଯୋଉ ଭୋଟ କିଶୋର ମହାନ୍ତିଙ୍କୁ ଯାଇଥିଲା 35,000 ଭୋଟ, ସେଥିରୁ ଯଦି ଆଟଲିଷ୍ଟ 15,000 ଭୋଟ ଫେରି ଆସୁଛି, ତାହେଲେ ଭାରତୀୟ ଜନତା ପାର୍ଟି ଜିତିବାର ସମ୍ଭାବନା ଅଛି। ତ ବିଜେଡି ସେଠି ଘାଟାରେ ପଡିଯିବ। ବିଜେଡି ଯଦି ତା ଭୋଟ ରଖିପାରୁଛି, ତାହେଲେ ସେ ଜିତିବାର ସମ୍ଭାବନା ଅଛି। କିନ୍ତୁ ବିଜେଡିକୁ ଏନସିଓର କରିବାକୁ ପଡିଥିବ ଯେ ଆଟଲିଷ୍ଟ ତାଙ୍କର କୌଣସି ଭୋଟ ମାଇନସ ନ ହଉ। ବିଜେଡିର ଯଦି ଭୋଟ ମାଇନସ ହଉଛି 15,000 ପାଖାପାଖି, ଆଉ ସେ 15,000 କିଶୋର ପଟ୍ଟନାୟକ ଖାତା ଖୋଲୁଛି, it could be anybody's game। ଯେକୌଣସି ଲୋକ ଜିତି ଯାଇପାରନ୍ତି ଏଇଭଳିଆ, ବିଜେଡି ଜିତି ଯାଇପାରେ କିମ୍ବା ଆପଣଙ୍କର ବିଜେପି ଜିତି ଯାଇପାରେ। କିନ୍ତୁ କଂଗ୍ରେସ ଏଥରକ ଗୋଟେ ହଉଛି, କଂଗ୍ରେସ ତାର ସେଠି ଇମୋସନ ପ୍ଲେ କରିଛି। ଇମୋସନଟି ହଉଛି ଏଇଆ ଯେ କିଶୋର ପଟେଲ ପରିଣତ ବୟସରେ ପହଞ୍ଚି ସାରିଛନ୍ତି, କିଶୋର ପଟେଲ ହଉଛନ୍ତି ପୂର୍ବତନ ବାଚସ୍ପତି, କିଶୋର ପଟେଲ ହଉଛନ୍ତି ସେ ଅଞ୍ଚଳର ବରିଷ୍ଠ ନେତା, କିଶୋର ପଟେଲ ଲଢୁଛନ୍ତି ତାଙ୍କର ଶେଷ ନିର୍ବାଚନ। ଏଇଭଳିଆ କିଛି ଚାରି ପାଞ୍ଚଟି ଇମୋସନକୁ ପ୍ଲେ କରିଛି କଂଗ୍ରେସ ଏବଂ ତା ଛଡା କଂଗ୍ରେସର ନେତାମାନେ ସେଠି ଦିନ ରାତି ସମାନ କରିଦେଇଥିଲେ। କିନ୍ତୁ ତାଙ୍କର ସେ ଉଦ୍ୟମ ଯଥେଷ୍ଟ ହଉଛି କି ନାହିଁ ସେଠି ଦେଖିବାକୁ ପଡିବ। କିନ୍ତୁ କିଶୋର ପଟେଲ ଯେତିକି ଭୋଟ ଅଧିକ ଯୋଉ ପଟରୁ ଟାଣିଥିବେ, ଯଦି ସେ ଭାରତୀୟ ଜନତା ପାର୍ଟିର 68,000 ଭୋଟରୁ 10-15 ହଜାର ଭୋଟ କାଟି ଦେଇଥିବେ, ତାହେଲେ ଭାରତୀୟ ଜନତା ପାର୍ଟି ଘାଟରେ ପଡିବ। ଯଦି ସେ 10-15 ହଜାର ଭୋଟ ଆପଣଙ୍କର ବିଜେଡିରୁ କାଟି ଦେଇଥିବେ, ତାହେଲେ ବିଜେଡି ଘାଟରେ ପଡିଯିବ। ତ ଏଇଭଳିଆ ସ୍ଥିତି ବର୍ତ୍ତମାନ ଅଛି। ତେଣୁକରି ପ୍ରଥମ ଥର ପାଇଁ ଆମେ ଦେଖୁଛେ 2019 ପରେ ଯେତେ ଆପଣଙ୍କର ଉପନିର୍ବାଚନ ହେଇଛି ସବୁ ୱାନ୍ ସାଇଡେଡ ହେଇଛି, ଏକ୍ସେପ୍ଟ ପାଟକୁରା, ଯୋଉଠି ବିଜୟ ମହାପାତ୍ର ବଡ ଫାଇଟ୍ ଦେଇଥିଲେ।
ସାହୁ, ବରିଷ୍ଠ ସାମ୍ବାଦିକ ଭାବରେ ଆପଣ ଏକଥା ବି ଭାବୁନାହାନ୍ତି କି କିଏ ଜିତିବ କିଏ ହାରିବ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କିଏ କେତେ ଭୋଟ ପାଉଛି, କେଉଁ ଦଳକୁ କେତେ ଭୋଟ ମିଳୁଛି ତାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବୋଲି? ୟା ଦ୍ୱାରା ଗୋଟେ ଭୋଟରଙ୍କ ମୁଡ୍ କଣ ରହିଛି ତାହା ନିଶ୍ଚିତ ଭାବରେ 2024 ପୂର୍ବରୁ ସ୍ପଷ୍ଟ ହୋଇଯିବ।
ଦେଖନ୍ତୁ ସ୍ୱାଗତିକା, ଆପଣଙ୍କର କିଏ କେତେ ଭୋଟ ପାଉଛି, ସେ ଭୋଟ ବ୍ୟବଧାନ ନେଇକି ଯୋଉଟା କହନ୍ତି, ମୁଁ ତା ଦେହରେ ସବୁବେଳେ ଗୋଟେ ବ୍ୟତିକ୍ରମ ହେଇଥାଏ। ଭୋଟ ପରସେଣ୍ଟେଜରେ ମୁଁ ଆଦୌ ବିଶ୍ୱାସ କରେ ନାହିଁ। ଆପଣଙ୍କର ସବୁଠୁ ଯୋଉଟା ବିଶ୍ୱାସ କରିବା କଥା ସେଇଟା ହଉଛି କନଭର୍ସନ ଅଫ ସିଟ୍ସ।
ଆପଣ କେତେ ଭୋଟ ପାଉଛନ୍ତି, ସେ ଆପଣଙ୍କର ଷ୍ଟ୍ରାଇକ ରେଟ୍ କେତେ ରହୁଛି, ସ୍କୋରିଂ ରେଟ୍ କେତେ ରହୁଛି, ସେଇଟାକୁ ଦେଖିବାର ଅଛି। ଆପଣ 100ଟି ଜାଗାରେ ଆସନରେ ଲଢୁଥିବେ, 23ଟି ଜିତୁଥିବେ, କିନ୍ତୁ ଆଉ ଜଣେ 100ଟି ଲଢିକିରି ସେଠି 80ଟି ଜିତୁଥିବ। ସେଇଟା ଭୋଟ ପରସେଣ୍ଟେଜ ମାନେ ଅଧିକ ଭୋଟ ପାଖାପାଖି ଆପଣଙ୍କର 4-5 ହଜାର କି 10,000 ମାନେ ଫରକ ଥିବ, କିନ୍ତୁ ସିଟ୍ ବ୍ୟବଧାନ ଦେଖୁଥିବେ 50-60 ଥିବ, ତାର ମାନେ କିଛି ନାହିଁ। ଦେଖନ୍ତୁ, ଗୋଟେ ଆପଣଙ୍କ ଆଗରେ ଉଦାହରଣ ରଖିବି। ଏଇ ନିକଟ ଅତୀତରେ ଆପଣଙ୍କର ମନେ ଥିବ ଉତ୍ତରପ୍ରଦେଶ ନିର୍ବାଚନ ହେଲା। ଉତ୍ତରପ୍ରଦେଶ ନିର୍ବାଚନ 2022 ଏବଂ 2018, 2018 ଠାରୁ ଅଧିକ ଭୋଟ ପାଇଲା ଭାରତୀୟ ଜନତା ପାର୍ଟି, କିନ୍ତୁ 57ଟି ସିଟ୍ ହରେଇଲା। ତେଣୁ ଆମେ କଣ କହିବା, ଭୋଟ ପରସେଣ୍ଟେଜ ମ୍ୟାଟର କରୁଛି ନା କନଭର୍ସନ ଅଫ ସିଟ୍ସ ମ୍ୟାଟର କରୁଛି? ଅଧିକ ଭୋଟ ପାଉଛି ଦଳ, କିନ୍ତୁ 57ଟା ସିଟ୍ ହରଉଛି। Same is the case in Uttarakhand. ଅଧିକ ଭୋଟ ପାଇଲା, ସିଟ୍ ହରେଇଲା। ତେଣୁକରି ଆମକୁ ଦେଖିବାକୁ ପଡିବ ଯେ ସିଟ୍ ଆପଣଙ୍କର ଫାଇନାଲି what matters, ସେଇଟା ହଉଛି ୱିନିଂ ଦି ସିଟ୍। ଆପଣ ଯୋଉ ଆମର ହିନ୍ଦୀରେ କହନ୍ତି "जो जीता वही सिकंदर", ସେଇଟା ହିଁ ଆପଣଙ୍କର ମାଇନା ରଖୁଛି ବା ମହତ୍ଵ ରଖୁଛି। କିନ୍ତୁ ଏଇ ଯୋଉ ଭୋଟ ପରସେଣ୍ଟେଜ ବଢିବାର ତାର କିଛି ଆପଣଙ୍କ ବ୍ୟବଧାନ ନାହିଁ। ସେମିତି ଆପଣ ବିଜେଡି ଆଉ ବିଜେପି ଭିତରେ ଦେଖିବେ, ଭୋଟ ବ୍ୟବଧାନ ଆପଣଙ୍କର 10 ଲକ୍ଷ, 15 ଲକ୍ଷ ରହିଲା, କିନ୍ତୁ ଦେଖନ୍ତୁ ସିଟ୍ ବ୍ୟବଧାନ ମାନେ ଲୋକସଭାରେ ଆପଣ ଦେଖିବେ 10 ଲକ୍ଷ ପାଖାପାଖି ଭୋଟ ବ୍ୟବଧାନ ରହିଲା, କିନ୍ତୁ ଜଣେ ପାଉଛି 23, ଜଣେ ପାଉଛି 113। ବ୍ୟବଧାନ ଦେଖନ୍ତୁ। ତେଣୁକରି ସେ ଭୋଟ ପରସେଣ୍ଟ, ଆପଣ କେତେ ଭୋଟ ପାଇଲେ ତାର ମ୍ୟାଟର କରିବାର ସେଟା ସେତେ ମ୍ୟାଟର କରେନି, ଯେତିକି ମ୍ୟାଟର କରେ କେତିକି ଭୋଟ ପାଇଁ ଆପଣ କେତେ ରେଟରେ କନଭର୍ଟ କରିଛନ୍ତି ସିଟ୍ ସଂଖ୍ୟାକୁ, ସେଇଟା ବେଶୀ ମ୍ୟାଟର କରେ।
ତ ନିଶ୍ଚିତ ଭାବରେ ଆପଣ କିଏ କେତେ ଭୋଟ ପାଉଛି ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯେହେତୁ ବର୍ତ୍ତମାନ କାଉଣ୍ଟିଂ ଚାଲିଛି। ଶ୍ରୀଯୁକ୍ତ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ତେବେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା, କ'ଣ କହୁଛନ୍ତି ଏସ୍ପି, ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ଥ୍ରୀ ଲେୟର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆମର ହେଇଛି। CRPF, Odisha State Armed Police ଏବଂ ଡିଷ୍ଟ୍ରିକ୍ଟ APR କୁ ମିଶେଇକି ଆମର three ring of security fence କରାହେଇଛି। ତା ବାଦ ଆମର ଟ୍ରାଫିକ୍ ଏବଂ ପାର୍କିଂ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି। ପବ୍ଲିକ୍ ଯେଉଁମାନେ ଆସିବେ ତା ଭିକ୍ଟ୍ରି ପ୍ରସେସନ୍ ପାଇଁ, ତାଙ୍କର ପାଇଁ ଆମର ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଷ୍ଟ୍ରାଇକିଂ ଫୋର୍ସ QRT ମଧ୍ୟ ଆମର ଡିପ୍ଲୟ ହେଇଛି। ମୋବାଇଲ ପେଟ୍ରୋଲିଂ ଆମର ସବୁ ପେରିମିଟର, ପେରିଫେରି ଏରିଆକୁ ପେଟ୍ରୋଲିଂ କରୁଛି। ଆମେ ଆଶା କରୁଛୁ କି ଯେମିତି ଆମର ଭୋଟିଂ ଏବଂ କ୍ୟାମ୍ପେନିଂ ପିସଫୁଲି ସରିଛି, ଆମର କାଉଣ୍ଟିଂ ର ଆରେଞ୍ଜମେଣ୍ଟ ବି ପିସଫୁଲି ସରିବ ଏବଂ ଇଲେକ୍ସନ୍ ପ୍ରୋସେସଟା ସୁରୁଖୁରୁରେ ସରିବ। ଇଲେକ୍ସନ୍ କମିଶନର ଯେଉଁ ଗାଇଡ଼ଲାଇନ୍ ଅଛି, ପୁରା ସବୁ corridor, the counting center, counting hall, EVM strong room, ସବୁ କରିଡୋର CCTV coverage ଅଛି 24/7।